ତ ଆକାଶ ମାର୍ଗରୁ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଯେ କେମିତି ଟ୍ରାକ୍ ଉପରୁ ଯେଉଁ ଯାହା କିଛି ସେଠି ରହିଯାଇଛି ଧ୍ୱଂସାବଶେଷ, ଆମେ କହିପାରିବା ଯେ ଧ୍ୱଂସର ଲୀଳା ତ ଇଏ ଦେଖିବା ପାଇଁ ମିଳୁଛି। ଏବଂ ମୃତ୍ୟୁ ସଂଖ୍ୟା ଯେତେବେଳେ 13ରେ ପହଞ୍ଚିଗଲାଣି, ଆମେ ଆଉ କ'ଣ ବା କହିବା? ଗୋଟିକ ପରେ ଗୋଟିଏ ଜୀବନ ଯାଉଛି ଆଉ ଅତ୍ୟନ୍ତ ଦୁଃଖର ମୁହୂର୍ତ୍ତ, ଯେଉଁଠି ଟ୍ରେନ୍ ଲାଇନ୍ ଉପରୁ ଯାହା କିଛି ରହିଯାଇଛି ବଳକା, ତାକୁ ହଟେଇବା ପାଇଁ ଚେଷ୍ଟା କରାଯାଉଛି। ପୁନରୁଦ୍ଧାରର ପ୍ରକ୍ରିୟା ଚାଲିଛି ଏବଂ ତାର ଚିତ୍ର ଆକାଶ ମାର୍ଗରୁ ଆପଣ ଦେଖୁଛନ୍ତି। ବଡ଼ ବଡ଼ କ୍ରେନ୍ ସେଠି ରହିଛି ଏବଂ ଗୋଟେ ବହୁତ ବଡ଼ କ୍ରେନ୍ ରହିଛି। ଯେଉଁ ବଗିଟି ରହିଯାଇଛି ଟ୍ରାକ୍ ଉପରେ, ତାକୁ ସେ କ୍ରେନ୍ ମାଧ୍ୟମରେ ଉଠାଇବା ପାଇଁ ପ୍ରଚେଷ୍ଟା କରାଯାଉଛି। ଗୋଟିଏ ବଗି ରହିଯାଇଛି ଏବଂ ବାକି ଯାହା କିଛି ସେଠି ରହିଯାଇଛି ତାକୁ କ୍ରେନ୍ ମାଧ୍ୟମରେ ହଟାଯାଉଛି। ପରବର୍ତ୍ତୀ ସମୟରେ ଟ୍ରାକ୍ର ମରାମତି ମଧ୍ୟ ଚାଲିବ। କିନ୍ତୁ ମୋଟାମୋଟି ଭାବରେ ଯାହା ସିପିଆର୍ଓ କହିଛନ୍ତି ଯେ 4ଟା ପର୍ଯ୍ୟନ୍ତ ସମୟ ଲାଗିଯିବ ବୋଧହୁଏ ସେଠି ସ୍ୱାଭାବିକ ହେବା ପାଇଁ, ସବୁକିଛି ର ପୁନରୁଦ୍ଧାର ହେବା ପାଇଁ ସମୟ ଲାଗିଯିବ। କିନ୍ତୁ ଯାହା ଯେମିତି ପୂର୍ବରୁ ବି ଅନେକ ଥର ମୁଁ ଆପଣଙ୍କୁ କହିସାରିଲିଣି ଯେ ଆମର ନିଜର ଅଭିଜ୍ଞତା ରହିଛି, ତ ଆମେ ଜାଣିଛେ ଯେ 4ଟା କୁହାଯାଉଛି, କିନ୍ତୁ ହୁଏତ ଏ ସମୟ ଆହୁରି ବି ଲାଗିପାରେ, ଆହୁରି ଅଧିକ ସମୟ ଲାଗିପାରେ। ଏବଂ ଧୀରେ ଧୀରେ ଆ ଭିତରେ ଯଦି ଆମେ କହିବା ତାହେଲେ ସଂଖ୍ୟା ବଢ଼ି ବଢ଼ି ଚାଲିଛି ବାତିଲ ହେଉଥିବା ଟ୍ରେନ୍ମାନଙ୍କର। ଆନ୍ଧ୍ରପ୍ରଦେଶ ଗୋଟେ ବହୁତ ବିଜି ରୁଟ୍ ଏବଂ ଏ ରୁଟ୍ରେ ଅଧିକାଂଶ ରେଳ ଯେଉଁ ଚଳାଚଳ କରେ ସଦର୍ନ ପାର୍ଟରୁ ବା ସଦର୍ନ ଡିଭିଜନରୁ ଇଷ୍ଟ କୋଷ୍ଟକୁ ଏବଂ ଇଷ୍ଟ ଡିଭିଜନକୁ, ତ ପ୍ରତ୍ୟେକଟି ଟ୍ରେନ୍ ବିଶାଖାପାଟଣା ଦେଇକି ଯାଇଥାଏ। ସେଥିପାଇଁ 26ଟି ଟ୍ରେନ୍, 33ଟି ଟ୍ରେନ୍ କ୍ଷମା କରିବେ, ବର୍ତ୍ତମାନ ବାତିଲ ହେଇଗଲାଣି, ଯାହା ଅପଡେଟେଡ୍ ତଥ୍ୟ। 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ ହେଇଛି, 11ଟି ଟ୍ରେନ୍ ଆଂଶିକ ଭାବରେ ବାତିଲ ହୋଇଛନ୍ତି। ରାୟଗଡ଼ା ଷ୍ଟେସନରୁ ଆମ ସହିତ ସିଧାସଳଖ ଭାବରେ ମାଉଡ଼ି ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। ମାଉଡ଼ି, ଏକ ତ ଆମେ ସୂଚନା ଦେଲେ ଯେ 33 ଟ୍ରେନ୍ ବାତିଲ ହେଇସାରିଲେଣି, ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଲାଣି। ଆପଣ ଯେଉଁଠି ଉପସ୍ଥିତ ରହିଛନ୍ତି ପାଖାପାଖି ସେଠୁ ଯାଉଥିବା ସବୁ ଟ୍ରେନ୍ ବା ଅଧିକାଂଶ ଟ୍ରେନ୍ ଆମେ କହିପାରିବା ବିଶାଖାପାଟଣା ଦେଇକରି ହିଁ ତ ଯିବ, ତ ସେଠୁ ଅପଡେଟ୍ କ'ଣ? କାରଣ ଷ୍ଟେସନ ବି ଫାଙ୍କା ଫାଙ୍କା ଲାଗୁଛି, ରାୟଗଡ଼ା ଷ୍ଟେସନ ଯେଉଁଠି ଆପଣ ଉପସ୍ଥିତ ବି ଅଛନ୍ତି।
ଦେଖନ୍ତୁ ସୁନନ୍ଦ, ଯେଉଁ ସେଇ ଅଞ୍ଚଳ ଯେଉଁ ରୁଟ୍ ରହିଛି, ଯେଉଁଟାକି ଆକ୍ସିଡେଣ୍ଟ ହେଇଛି, ସେଇ ଅଞ୍ଚଳରୁ ପ୍ରାୟ 12ଟି ଟ୍ରେନ୍ ବାତିଲ ହେଉଥିବା ବେଳେ ପ୍ରାୟ 15ଟି ଟ୍ରେନ୍ର ଗତିପଥ ବଦଳିଛି। କିନ୍ତୁ ରାୟଗଡ଼ା କଥା ଯଦି କହିବା, ତେବେ ଆନ୍ଧ୍ରପ୍ରଦେଶରୁ ଯେଉଁ ବିଜୟନଗର, ବିଶାଖାପାଟଣାରୁ ଯେଉଁ ରାୟଗଡ଼ା ଦେଇକି ସେ ପଶ୍ଚିମ ଓଡ଼ିଶାକୁ ଯାଇଥାଏ, ତେବେ ଏଥିରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 4ଟି ଟ୍ରେନ୍ ବାତିଲ ହୋଇଥିବା ଯାହା ଆମ ପାଖରେ ସୂଚନା ରହିଛି, ଯାହାଫଳରେ ଯାତ୍ରୀ ଏଠାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି। ରାତି ତମାମ ଆଉ ରେଳ ଷ୍ଟେସନରେ ଜଗି ରହିଛନ୍ତି। ତେବେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ପ୍ରାୟ 10, 12, 15 ଘଣ୍ଟା ମଧ୍ୟ ସେମାନଙ୍କର।
ଜି ମାଉଡ଼ି, କୁହନ୍ତୁ କୁହନ୍ତୁ।
ତେବେ 10-12 ଘଣ୍ଟା ପାସେଞ୍ଜର ମାନଙ୍କୁ ବିଳମ୍ବ ହେବାକୁ ପଡ଼ିଛି, ଯାହା ରେଳ ଷ୍ଟେସନରେ ସେମାନେ ଅଟକି ରହିଛନ୍ତି। ତେବେ କେତେବେଳେ ଟ୍ରେନ୍ ଆସିବ ତାହାର କୌଣସି ସୂଚନା ସେମାନେ ପାଇପାରୁନାହାନ୍ତି। ଯଦି ରାୟଗଡ଼ା କଥା ଯଦି କହିବା, ସେଇ ଅଞ୍ଚଳରେ ଯେଉଁ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣାରେ ଯେଉଁ ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଯେଉଁ ପାସେଞ୍ଜର ରହିଥିଲେ, ତେବେ ବର୍ତ୍ତମାନ ସୁଦ୍ଧା କେତେ ଜଣ ମୃତ୍ୟୁ ହେଇଛି ଆଉ କେତେ ଜଣଙ୍କର ଆହତ ଅବସ୍ଥାରେ ମେଡିକାଲରେ ଚିକିତ୍ସା ହେଉଛି, ତାହା ପ୍ରଶାସନ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାୟଗଡ଼ାରୁ ଉକ୍ତ ଘଟଣାସ୍ଥଳକୁ ପ୍ରାୟ 4ଟି ବସ୍ ପଠାଯାଇଛି ଆଉ ଗୋଟିଏ ମେଡିକାଲ ଟିମ୍ ବି ପଠାଯାଇଛି ଆଉ ସେଠାରେ ସେମାନେ ଚିକିତ୍ସା କରୁଛନ୍ତି। ଯେଉଁ ସମୟରେ ଏଇ ରାୟଗଡ଼ାରେ ସେ ଆହତମାନେ ପହଞ୍ଚିବେ, ତେବେ ତାଙ୍କୁ ଉତ୍ତମ ଚିକିତ୍ସା ବା ଅଧିକ ଚିକିତ୍ସା ଆବଶ୍ୟକ ପଡ଼େ, ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ସେ ଯେଉଁ ରାୟଗଡ଼ାରୁ ଅନ୍ୟତ୍ର ଯେଉଁମାନେ ଯିବାକୁ ଥିବ, ସେମାନଙ୍କୁ ମଧ୍ୟ ଯାତାୟାତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଆମ ପାଖରେ ସୂଚନା ରହିଛି। ସୁନନ୍ଦନ।
ନିଶ୍ଚୟ, ଏବଂ ଯେଉଁ ଚିତ୍ରଟି ଆମେ ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ତଳେ, ଦର୍ଶକ ବନ୍ଧୁ, ପୁଣି ଥରେ ସେ ଚିତ୍ର ବି ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆକାଶ ମାର୍ଗରୁ କିଭଳି ଭାବରେ ସେଠି ଉଠିବା ପାଇଁ ଚେଷ୍ଟା କରାଯାଉଛି, ଏ ଚିତ୍ର ଦେଖନ୍ତୁ। ଏବଂ ଏ ଚିତ୍ରରୁ ଆପଣ ଜାଣିପାରୁଥିବେ, ଏ ଛୋଟ ଛୋଟ ଡବା ଭଳିଆ ଦେଖାଯାଉଥିବା, ୟାକୁ ଅନ୍ୟ କିଛି ଭାବନ୍ତୁନି, ଏ ଟ୍ରେନ୍ ଏବଂ ଏ ଆକାଶ ମାର୍ଗରୁ ଯେହେତୁ ଚିତ୍ର ଉତ୍ତୋଳିତ କରାଯାଇଛି, ଏମିତି କିଛି ଦେଖାଯାଉଛି। ତ ପରିସ୍ଥିତି ଗ୍ରାଉଣ୍ଡ ଜିରୋରେ କ'ଣ ଥିବ ଏଥିରୁ ଆପଣ ଅନୁମାନ ଲଗାନ୍ତୁ ଏବଂ କେତେ ଭୟାବହ ଥିବ ଏଥିରୁ ଆପଣ ଅନୁମାନ ଲଗାନ୍ତୁ। ଟ୍ରେନ୍ ଅବସ୍ଥା କ'ଣ ହେଇଛି ଆପଣ ଦେଖିଲେ ହିଁ ଜାଣିପାରୁଥିବେ ଏବଂ ତାକୁ ଚେଷ୍ଟା କରାଯାଉ ସେଠୁ ଉଠାଇବା ପାଇଁ ବଡ଼ ବଡ଼ କ୍ରେନ୍ ଲାଗି ପଡ଼ିଛନ୍ତି ସେ କାର୍ଯ୍ୟରେ। ଏବଂ ଯେଉଁ ବଗିଟି ରହିଯାଇଥିଲା, ଯେଉଁଥିରୁ ମୃତଦେହ ବି ମିଳୁଛନ୍ତି, ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମୃତଦେହ ବି ମିଳୁଛନ୍ତି ସେ ବଗି ଭିତରୁ। ଏବଂ ସେଇଥିପାଇଁ ମୃତ୍ୟୁ ସଂଖ୍ୟା କିଛି ସମୟ ତଳେ ଯିଏ ନଥିଲା ଏବେ 13ରେ ପହଞ୍ଚିଲାଣି।
ଏବଂ ତାକୁ ହଟାଇବା ପାଇଁ ଚେଷ୍ଟା କରାଯାଉଛି। ଗୋଟେ ବଡ଼ କ୍ରେନ୍ ମାଧ୍ୟମରେ ଯେଉଁ ବାକି ଖଣ୍ଡ ବିଖଣ୍ଡିତ ଟ୍ରେନ୍ର ଅଂଶଗୁଡ଼ିକ ରହିଯାଇଛନ୍ତି ଟ୍ରାକ୍ ଉପରେ, ସେଗୁଡ଼ିକୁ ହଟାଇବା ପାଇଁ ଚେଷ୍ଟା ବର୍ତ୍ତମାନ ଅନବରତ ଭାବରେ ଜାରି ରହିଛି।